ଅଂଶୁଘାତ ନେଲା କି ଜୀବନ? ଦିନକରେ ରାଜ୍ୟରେ 18 ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲାରେ 16 ଓ ଝାରସୁଗୁଡ଼ାରେ 2 ଜଣଙ୍କର ମୃତ୍ୟୁ। ଜନସ୍ୱାସ୍ଥ୍ୟ ବିଭାଗ କହିଲା, 16 ଜଣଙ୍କ ଅସ୍ୱାଭାବିକ ମୃତ୍ୟୁ ନେଇ ଆସିଛି ରିପୋର୍ଟ। ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ କାରଣ। ରାଜ୍ୟରେ କଲବଲ କରୁଛି ତାତି। ଅସହ୍ୟ ତାତିରେ ଜଳୁଛି ପଶ୍ଚିମ ଓଡ଼ିଶା। କାଲି 47 ଡିଗ୍ରୀ ଛୁଇଁଥିଲା ଝାରସୁଗୁଡ଼ାର ପାରଦ। ଆଗାମୀ 2ରୁ 3 ଦିନ ରାଜ୍ୟରେ କିଛି ସ୍ଥାନରେ ହିଟ୍ ୱେଭ୍ ଚେତାବନୀ। ଭଦ୍ରକ ଚାନ୍ଦବାଲିରେ ରାଜନୈତିକ ହିଂସା ମାମଲା। ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଅନ୍ୟ 6 ସହଯୋଗୀ ବି ଗୁରୁତର। ଘଟଣାରେ 5 ଜଣଙ୍କୁ ଗିରଫ କଲା ପୋଲିସ। ଆକ୍ରମଣ ପଛରେ ବିଜେଡିର ହାତ ଥିବା ଅଭିଯୋଗ। ସାରା ଜିଲ୍ଲାରେ 144 ଧାରା ଜାରି। କାଲି ଦେଶରେ ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ଭୋଟ। 8 ରାଜ୍ୟର 57ଟି ଲୋକସଭା ଆସନରେ ହେବ ମତଦାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୂର୍ବତନ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି, ଅଭିନେତ୍ରୀ କଙ୍ଗନାଙ୍କ ଭଳି ହେଭିୱେଟ୍ ଓ ସେଲିବ୍ରିଟିଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ରାଜ୍ୟରେ ଚତୁର୍ଥ ଓ ଶେଷ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରସ୍ତୁତି। ବୁଥ୍ ମୁହାଁ ପୋଲିଂ ଟିମ୍। ଅନ୍ତିମ ପର୍ଯ୍ୟାୟରେ ରାଜ୍ୟର 6ଟି ସଂସଦୀୟ କ୍ଷେତ୍ର ଏବଂ 42ଟି ବିଧାନସଭା ଆସନରେ ହେବ ମତଦାନ। ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 99,61,000 ଭୋଟର। ଯୌନ ନିର୍ଯାତନା ମାମଲାରେ ପୂର୍ବତନ ସାଂସଦ ପ୍ରଜ୍ୱଳ ରେବନ୍ନାଙ୍କୁ ଗିରଫ କଲା କର୍ଣ୍ଣାଟକ ଏସ୍ଆଇଟି। ଜେଡିଏସ୍ର ପୂର୍ବତନ ସାଂସଦ ତଥା ଏଚ୍ଡି ଦେବଗୌଡ଼ାଙ୍କ ନାତି ପ୍ରଜ୍ୱଳ ରେବନ୍ନା। 35 ଦିନ ପରେ ବାଙ୍ଗାଲୋର ବିମାନବନ୍ଦରରୁ ପ୍ରଜ୍ୱଳ ଗିରଫ। ଅଭିଯୋଗ ପରେ ପଳାଇଥିଲେ ଜର୍ମାନୀ। ଶେଷ ପର୍ଯ୍ୟାୟ ମତଦାନ ପୂର୍ବରୁ ଧ୍ୟାନ ମୁଦ୍ରାରେ ପ୍ରଧାନମନ୍ତ୍ରୀ ମୋଦି। 1 ତାରିଖ ସନ୍ଧ୍ୟା ଯାଏ 48 ଘଣ୍ଟା ଧରି କନ୍ୟାକୁମାରୀ ବିବେକାନନ୍ଦ ରକ୍ରେ ଧ୍ୟାନ ମୁଦ୍ରାରେ ରହିବେ ପିଏମ୍। 19 ନିର୍ବାଚନ ଶେଷ ପର୍ଯ୍ୟାୟରେ ବି କରିଥିଲେ 17 ଘଣ୍ଟାର ମେଡିଟେସନ। ଆଜି ବିଶ୍ୱ ତମାଖୁ ନିଷେଧ ଦିବସ। ଚଳିତ ବର୍ଷର theme "Protecting Children from Tobacco Industry Interference"। ତମାଖୁ ସେବନ ପ୍ରତି ସଚେତନ କରିବାକୁ ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା।